ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି।
ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ା ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଛନ୍ତି। ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦ୍ୱିତୀୟ ଥର ପାଇଁ ତାଙ୍କୁ ବିଧାୟକ କରିଛନ୍ତି। ଆଜି ସକାଳେ ବିଧାୟକଙ୍କ ବାସଭବନଠାରେ ସୋର ବ୍ଲକ, ବାହାନଗା ବ୍ଲକ ଓ ସୋର ପୌରପାଳିକାର ଜନସାଧାରଣମାନେ ଫୁଲତୋଡ଼ା ନେଇ ବିଧାୟକଙ୍କୁ ସମ୍ବର୍ଦ୍ଧନା କରିଥିଲେ ଏବଂ କର୍ମୀମାନେ ମିଷ୍ଟାନ୍ନ ଖାଇ ଖୁସି ମନାଇବାର ଜଣାପଡ଼ିଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ନିଶ୍ଚିତ ଭାବରେ ଏ ଜିତି ସୋରବାସୀଙ୍କର ନୈତିକତାର ବିଜୟ ହେଇଛି, ସୋରବାସୀଙ୍କର ବିଜୟ ହେଇଛି, ଏ ମୋର ବିଜୟ ନୁହେଁ। କାରଣ 5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଥିଲେ ମୋ ଉପରେ, ତେଣୁ ଦ୍ୱିତୀୟ ଥର ପାଇଁ ଆସ୍ଥା ପ୍ରକଟ କଲେ ଏବଂ କୃତଜ୍ଞତା ଜଣାଇବି ସୋରବାସୀଙ୍କୁ, ଯେଉଁମାନେ ମୋତେ ଆଜି ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି ଏବଂ 5 ବର୍ଷ ପୁଣି ସୁଯୋଗ ଦେଇଛନ୍ତି ସୋରବାସୀଙ୍କର ସେବା କରିବା ପାଇଁ। ଏ ନିର୍ବାଚନ ମୁଁ ମୋ ଜୀବନରେ 6ଟି ନିର୍ବାଚନ ଲଢ଼ିଛି, 6ଟିରୁ 5ଟିରେ ବିଜୟ ହାସଲ କରିଛି। ତେଣୁ ନିର୍ବାଚନ ମୋ ପାଇଁ ନୂଆ କଥା ନୁହଁ। କଷ୍ଟ ସୁବିଧା ଏସବୁର ମାନେ କିଛି ନାହିଁ। ନିର୍ବାଚନ ଗୋଟେ ନିର୍ବାଚନ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବହୁତ ସମୟରେ ଭୋଟରଙ୍କ ଠାରୁ ଆରମ୍ଭ କରି ବହୁତ ସମୟରେ ବହୁତ କଥା ଉପଲବ୍ଧି କରିଛି। ତେଣୁ ନିଶ୍ଚିତ ଭାବରେ ଇଏ ନିର୍ବାଚନ ଗୋଟେ ଭିନ୍ନ ନିର୍ବାଚନ ଅବଶ୍ୟ ଥିଲା ଏବଂ ଯେଉଁଥିପାଇଁ ଆଜି ସୋର କାହିଁକି ସମଗ୍ର ଓଡ଼ିଶାର ଜନସାଧାରଣ ଗୋଟେ ଭିନ୍ନ ଧରଣର ମତଦାନ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଇବି ସମସ୍ତ ଓଡ଼ିଶା। ଅନେକ କାର୍ଯ୍ୟକ୍ରମ ଅଛି। ବିକାଶ ଗୋଟେ ନିରନ୍ତର ପ୍ରୟାସ। ବିକାଶର କୌଣସି ସବୁ କାର୍ଯ୍ୟକୁ ପ୍ରାଥମିକତା ଦିଆଯିବ। ଜନସାଧାରଣ ଯେଉଁଟା ଚାହିଁବେ, ଯେଉଁ କାର୍ଯ୍ୟକ୍ରମକୁ ଚାହିଁବେ, ସେ କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ପ୍ରାଥମିକତା ଦେବି। ନାଇଁ, ରାଜନୈତିକ ମଇଦାନରେ ବିଭିନ୍ନ ଦଳ ଆସିବେ, କେନ୍ଦ୍ରୀୟ ଦଳ ଅଛନ୍ତି, ଆମେ ତ ଆଞ୍ଚଳିକ ଦଳ ଏବଂ ଗୋଟେ ରାଷ୍ଟ୍ରୀୟ ଦଳ ସେମାନେ ଅଛନ୍ତି। ଲୋକମାନଙ୍କର, ଜନସାଧାରଣଙ୍କର ଯେଉଁ ମତାମତ, ନିର୍ବାଚନ ଗଣତନ୍ତ୍ରରେ ଜନସାଧାରଣଙ୍କର ଯେଉଁ ମତାମତ, ମୁଁ ନିଶ୍ଚିତ ଭାବରେ ସମ୍ମାନ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଅନୁରୋଧ କରିବି ଯେ ଆଗାମୀ ଦିନରେ ଏ ସୋର ମାଟିର ବିକାଶ ପାଇଁ, ସୋର ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କରିବି।
ପଦ ମିଳିପାରେ ବୋଲି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଚିନ୍ତା କରିବେ ମୋର ଦକ୍ଷତା ଅଛି, ସିଏ ମୁଁ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ, ଶୃଙ୍ଖଳିତ କର୍ମୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚିନ୍ତା କରିବେ ମୋର ଦକ୍ଷତା ଅଛି, ନିଶ୍ଚିତ ଭାବରେ ପ୍ରଦାନ କରିବେ। ଓଡ଼ିଶା ସୋରବାସୀଙ୍କର ସେବା କରିବାର ସୁଯୋଗ ପାଇଥିଲି, ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ପାଇବି, ଏଥିରେ କୌଣସି ଦ୍ୱିମତ ନାହିଁ।
ମୁଁ ଆଜ୍ଞା ଗିରିଧାରୀ ଚରଣ ଦାସ, ପ୍ରୋଗ୍ରେସିଭ ବାରର ସେକ୍ରେଟାରୀ ଅଛି। ଆମର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମହୋଦୟ ସୋରରୁ ବିଜେଡ଼ି ଦଳର ନିର୍ବାଚିତ ହୋଇଛନ୍ତି। ମୂଳ ଲକ୍ଷ୍ୟ ହେଉଛି ପରଶୁବାବୁଙ୍କର ଯେ ଯେଉଁ ଅଧୁରା ସ୍ୱପ୍ନ ରହିଛି ସୋରବାସୀଙ୍କର, ତାହା ଏଇ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ ସେଗୁଡ଼ାକ ସବୁ ସମ୍ପୂର୍ଣ୍ଣ ହେବ। ଲୋକମାନଙ୍କ ସହିତ ମିଳିମିଶି କାମ କରିବେ ଏବଂ ଯାହା ଯାହା ବାକି ଅଛି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହା ବ୍ୟତୀତ
କେତେ ଗୋଟା ଲିଡ୍ କଲେ?
ଏହା ବ୍ୟତୀତ ଆମର ସୋର କୋର୍ଟର 3 ଗୋଟି କୋର୍ଟ ଆସିବା ପାଇଁ ବାକି ଅଛି। ସେ ମଧ୍ୟ ଏଥିପାଇଁ ସହଯୋଗ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ JMFC court, second class JMFC court, ଦ୍ୱିତୀୟରେ ADJ court, ତୃତୀୟରେ ଆମର ଫ୍ୟାମିଲି କୋର୍ଟ। ଏହା ଛଡ଼ା ଆଉ ଯାହା ଯାହା କାର୍ଯ୍ୟ ବାକି ଅଛି ଲୋକମାନଙ୍କର ବା ଯେଉଁ ଯେଉଁ କାର୍ଯ୍ୟ ସବୁ ବନ୍ଦ ରହିଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ହେବ। ସୋରବାସୀ ଏହି ସ୍ଥାନରେ ପରଶୁବାବୁଙ୍କୁ ବସାଇଥିବାରୁ ପରଶୁବାବୁଙ୍କ ତରଫରୁ, ମୋ ତରଫରୁ ତଥା ସୋରବାସୀଙ୍କ ତରଫରୁ ସମସ୍ତଙ୍କୁ କୃତଜ୍ଞତା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛୁ।